ଜଗଦ୍ଗୁରୁ ଶ୍ରୀଧର ସ୍ୱାମୀ ରାଜ୍ୟସ୍ତରୀୟ ଜୟନ୍ତୀ ମହୋତ୍ସବ ଏ ବର୍ଷ 5 ଦିନ ବ୍ୟାପୀ ସମଗ୍ର ରାଜ୍ୟରେ ପାଳନ କରାଯାଇଛି। ଶ୍ରୀଧର ସ୍ୱାମୀଙ୍କ ଜନ୍ମପୀଠ ବାଲେଶ୍ୱର ଜିଲ୍ଲାର ରେମୁଣା ଅନ୍ତର୍ଗତ ମୟୂର ଗ୍ରାମରେ ପବିତ୍ର ମାଘ ସପ୍ତମୀଠାରୁ ଆରମ୍ଭ ହୋଇ ଏହି ଜୟନ୍ତୀ ମହୋତ୍ସବର ଉଦ୍ଯାପନ ଉତ୍ସବ ରାଜଧାନୀ ଭୁବନେଶ୍ୱରଠାରେ ଗୀତଗୋବିନ୍ଦ ଭବନରେ ଉଦ୍ଯାପିତ ହୋଇଯାଇଛି। ଶ୍ରୀଧର ସ୍ୱାମୀ ପୁରୀ ଗୋବର୍ଦ୍ଧନ ପୀଠର ଦଶମ ଶଙ୍କରାଚାର୍ଯ୍ୟ ଭାବରେ ଅବସ୍ଥାପିତ ହୋଇ ଆମ ଧର୍ମ ସଂସ୍କୃତିର ସୁରକ୍ଷା ଦିଗରେ ଉଦ୍ୟମ କରିଥିଲେ।
ଏ ପର୍ବ 5 ଦିନ ପାଳନ କରାଯାଏ। ଚଳିତ ବର୍ଷ ଏହାକୁ ଆମେ ଉଦଯାପନ ଉତ୍ସବ ଭାବରେ, ଏଠି କିଛି ଶ୍ରଦ୍ଧାଳୁ ଅଛନ୍ତି ଶ୍ରୀଧର ସ୍ୱାମୀଙ୍କର, ତାଙ୍କ ଅନୁରୋଧ କ୍ରମେ ଆମେ ଏଠି ଜୟନ୍ତୀ ଉତ୍ସବର ଉଦଯାପନ ସମାରୋହ ଏଠି ପାଳନ କରୁଛୁ ଏବଂ ଆଶା ରଖିଛୁ ଯେ ଏ କଥା ରାଜଧାନୀରେ ଆଲୋଚନା କଲେ କିଛି ଲୋକଲୋଚନକୁ ଆସିବ, ଲୋକମାନେ ଶ୍ରୀଧର ସ୍ୱାମୀଙ୍କ ସମ୍ପର୍କରେ ଜାଣିବେ ଏବଂ ଲୁପ୍ତ ପ୍ରତିଭା ଲୋକଲୋଚନକୁ ଆସିବାର ଏକ ମାଧ୍ୟମ ହେଇପାରିବ।
ସର୍ବୋପରି କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କ କୃତ ସଂସ୍କୃତ ଭାଗବତକୁ ସେ ଓଡ଼ିଆରେ ସରଳ ଟୀକା କରିବା ସହିତ ଅନେକ ଧର୍ମଦର୍ଶନ ସମ୍ପର୍କିତ ରଚନା କରିଛନ୍ତି। ତାଙ୍କର ସେହି ଅନାଲୋଚିତ ଦିବ୍ୟ ପ୍ରତିଭାର ପ୍ରଚାର ପ୍ରସାର ପାଇଁ ଆଗଭର ହୋଇଛନ୍ତି ଶ୍ରୀଧର ସ୍ୱାମୀ ସ୍ମୃତି ପରିଷଦ ରେମୁଣା ବାଲେଶ୍ୱରର କର୍ମକର୍ତ୍ତାମାନେ। ଭୁବନେଶ୍ୱରରେ ଅନୁଷ୍ଠିତ ଉଦ୍ଯାପନୀ ମହୋତ୍ସବର ଉଦ୍ଘାଟନ କରି ତିରୁପତି ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଶ୍ରୀଧର ସ୍ୱାମୀଙ୍କର ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ଉପସ୍ଥିତ ଥିଲେ ଅଜିତ କୁମାର ତ୍ରିପାଠୀ, ସାତଲହଡ଼ି ମଠର ମହନ୍ତ ବ୍ରହ୍ମଚାରୀ ବାମଦେବ ନନ୍ଦ, ଆଧ୍ୟାତ୍ମବାଦୀ ସମରେନ୍ଦ୍ର ପଣ୍ଡା, ଅସିତ ମହାନ୍ତି, ପ୍ରଶାନ୍ତ ଶତପଥୀ, ମନୋରଞ୍ଜନ ମହାନ୍ତି, ହରେକୃଷ୍ଣ ପଣ୍ଡା, ବିଜୟ କୁମାର ମହାକୁଡ଼ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ଏହି ଉତ୍ସବ ଅବସରରେ ଶ୍ରୀଧର ସ୍ୱାମୀଙ୍କ କୃତ ମୂଳ ସଂସ୍କୃତ ସୁବୋଧନୀ ଗୀତାର ଓଡ଼ିଆ ଅନୁବାଦ ପୁସ୍ତକ ଓ ଆଚାର୍ଯ୍ୟ ଶ୍ରୀଧର ସ୍ୱାମୀ ଶୀର୍ଷକ ଜୀବନୀ ପୁସ୍ତକ ଲୋକାର୍ପଣ କରିଥିଲେ ଅତିଥିମାନେ। ଭଦ୍ରକ ଜିଲ୍ଲାର ରତ୍ନେଶ୍ୱର ଆନନ୍ଦ ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ। 7 ଦିନ ଧରି ଏହି ଉତ୍ସବରେ ଭାରତବର୍ଷର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସ୍ଥାପନ ପୂର୍ବକ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ଓ ଯଜ୍ଞୋତ୍ସବ ମେଳା ଆଦି ଅନୁଷ୍ଠିତ ହୋଇଥିଲା। ଦୃଷ୍ଟିହୀନ କଳାକାରମାନେ ଏଠାରେ ସାଂସ୍କୃତିକ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ପ୍ରବଚନରେ ହରିକଥା ଶୁଣାଇଥିଲେ ବହୁ ପ୍ରବକ୍ତା। ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା ଉଜ୍ଜୟିନୀରୁ ଆସିଥିବା ନାଗା ବାବା, ଯେ କି ସମ୍ପୂର୍ଣ୍ଣ ଶରୀରରେ ବିଭୂତି ଭୂଷିତ ହୋଇ ଯଜ୍ଞରେ ହୋମ କରୁଥିଲେ। ଏହି ବାବାମାନଙ୍କ କୃପା ପାଇବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଛୁଟି ଆସିଥିଲେ।
परमपिता परमात्मा देवाधिदेव आदिदेव महादेव की असीम कृपा बनी है। उस जगह पर वह 12 ज्योतिर्लिंग व्याप्त है और वह भी प्रकाशित है। उसकी दर्शन करने से मनुष्य को कल्याण होता है। उसकी दर्शन करने से मानवता को शांति और सद्बुद्धि प्रदान होती है। उसी प्रकार माँ भगवती की उनकी जब शक्तिपीठ बनी है, वह 51 शक्तिपीठ हुई है। जहाँ जहाँ माँ की शक्ति गिरी है, वह शक्तिपीठ के रूप में माना गया है। 51 शक्तिपीठ हर जगह में माँ भगवती की अंग गिरी है, उसे 51 शक्ति रूप में माने गए हैं। यह एको ब्रह्म द्वितीय नास्ति हिंदू धर्म में हमारे मार्गदर्शन दिया गया है। पहले एक ही लिंग है, एको ब्रह्म द्वितीय नास्ति, एक ही खंड हुआ है। यह 12 खंड में भगवान शिव जी की जो परम ब्रह्म स्वरूप है, वह 12 जगह पर व्याप्त है।
କଟକ ଜିଲ୍ଲାର ନୂଆଗଡ଼ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ତ୍ରିନାଥ ଗୋସାଇଙ୍କର ନବମ ବାର୍ଷିକ ମହାମେଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଠାକୁର ତ୍ରିନାଥ ଗୋସାଇଙ୍କର ସ୍ୱତନ୍ତ୍ର ପୂଜାରୁ ଆରମ୍ଭ ହୋଇଥିଲା ମେଳା ଉତ୍ସବ। ଏହି ଅବସରରେ ପାରମ୍ପରିକ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ କଳାକାର ମାନସ ରଞ୍ଜନ ଦାସ ଓ କଳାକାର ମିଟୁ ଦାସ। ଏହି ଉତ୍ସବରେ ମାଳିକା ଉପରେ ପ୍ରବଚନ ଦେଉଥିବା ପ୍ରମୋଦ କୁମାର ମଧ୍ୟ ଯୋଗଦେଇ ପ୍ରବଚନ ପ୍ରଦାନ କରିଥିଲେ। ଉତ୍ସବ ଅବସରରେ ଆୟୋଜକମାନେ ସାଧୁସନ୍ଥମାନଙ୍କୁ ଆମନ୍ତ୍ରଣ କରି ପୂଜ୍ୟ ପୂଜା କରିଥିଲେ। ଗ୍ରାମର ଆଧ୍ୟାତ୍ମବାଦୀ ନିରଞ୍ଜନ ଭଟ୍ଟ ଓ ଯୋଗେନ୍ଦ୍ର ପ୍ରଧାନଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ କଟକ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭଜନ କୀର୍ତ୍ତନ, ପ୍ରବଚନ ଓ ସମ୍ବର୍ଦ୍ଧନା ଆଦିକୁ ନେଇ ତ୍ରିନାଥ ଗୋସାଇଙ୍କର ଏହି ମହାମେଳା ଉତ୍ସବ ବହୁ ଭକ୍ତଙ୍କୁ ଆକର୍ଷିତ କରିଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।